ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ସୌମ୍ୟଙ୍କ ପରିବାର ସଦସ୍ୟଙ୍କୁ 3.5 ଘଣ୍ଟା ପଚରାଉଚରା କଲା Crime Branch team. Crime Branch DSP Gyanendra ମିଶ୍ରଙ୍କ ନେତୃତ୍ୱରେ ସୌମ୍ୟଙ୍କ ପରିବାର ସଦସ୍ୟଙ୍କୁ 3.5 ଘଣ୍ଟା ପଚରାଉଚରା କରାଯାଇଛି। ସୌମ୍ୟଙ୍କ ବାପା, ମା, ମାମୁଁ ଏବଂ ମାଇଁଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ସୌମ୍ୟଙ୍କ ପରିବାରର ଅଭିଯୋଗକୁ ଆଧାର କରି ବିଦ୍ୟାଭାରତୀଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିବ ବୋଲି ସୂଚନା ମିଳିଛି।
କମ୍ପ୍ଲେନକୁ ପଚରାଗଲା, ତାଙ୍କ ୱାଇଫ୍କୁ ପଚରାଗଲା, ଆଉ ଯେଉଁମାନେ ଇନମେଟ୍ସ ତାଙ୍କ ଭିତରେ ଥିଲା ସେମାନଙ୍କୁ ପଚରାଗଲା। ଆମେ ଯାହା ଜାଣିବୁ ବା ଯାହା ଆମେ ପାଇବୁ, ଆପଣଙ୍କୁ ତ ନିଶ୍ଚୟ ଅଫିସ ତରଫରୁ ଜଣାଯିବ।
କାହାକୁ ତମେ ଦୋଷୀ ବୋଲି ଭାବୁଛ? ମୁଁ କହିଲି ବିଦ୍ୟାଭାରତୀ ବେଶୀ ଦୋଷୀ ସିଏ।
କାହିଁକି?
ବିଦ୍ୟାଭାରତୀ ସିଏ ତ ମୋ ପୁଅକୁ ମାରିଛି ଆଉ।
କାହିଁକି, କେମିତି ଜାଣିଲେ ଆପଣ?
ସେ ଆଗରୁ ପୁଅ ମନା କରିଥିଲା, ତାଙ୍କ ଦୁଇ ଜଣଙ୍କର ସମ୍ପର୍କ ନଥିଲା, ଦୁଇ ଜଣଙ୍କର ଭଲ ପଡ଼େନି। ଡିଏଫ୍ ଆଉ ସେ ଯୋଉ ରୋଷେଇଆ, ଇଏ ସବୁ ତିନି ଜଣ ଯଦି ଅଛନ୍ତି ଭିତରେ, କିନ୍ତୁ ଘର ଭିତରେ ମରିନାହିଁ, ସେ ମାରିନାହାନ୍ତି। ସେ ସିଆଡ଼େ ବୁଡ଼ିକି ଆଣିକି ଏଠି ଗୋଟେ ଶୋ।
ରାଜାରାମ ଦାସ ଆମ ସ୍ୱର ପ୍ରତିନିଧି ଆମ ସହିତ ରହୁଛନ୍ତି ସିଧାସଳଖ। ଏବଂ ରାଜାରାମ, ଯେଉଁଭଳି ଭାବରେ ବକ୍ତବ୍ୟ ରଖୁଛନ୍ତି ପରିବାର ଲୋକେ ଏବଂ କ୍ରାଇମବ୍ରାଞ୍ଚଙ୍କ ପାଖରେ ଅନେକ କିଛି ତଥ୍ୟ ଓଗାଳିଥିବେ ଏକଥା ମଧ୍ୟ କୁହାଯାଉଛି, ଅଧିକ କ'ଣ ଖବର?
ଦେଖନ୍ତୁ, ବର୍ତ୍ତମାନ ଯୋଉଭଳି କ୍ରାଇମବ୍ରାଞ୍ଚ ଏସିଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଘରୁ ଫେରି ଯାଇଛନ୍ତି ଏବଂ ଯୋଉ 3.5 ଘଣ୍ଟା ଜେରା କରିଥିଲେ, 3.5 ଘଣ୍ଟା ଭିତରେ ସୌମ୍ୟ ମୃତ ସୌମ୍ୟଙ୍କର ବାପା ଅଭିରାମ ମହାପାତ୍ର, ମା ତୁଳସୀ, ମାଇଁ ଉର୍ମିଳା ଏବଂ ମାମୁଁ ଶିତିକଣ୍ଠକୁ ଯୋଉଭଳି ଭାବରେ 3.5 ଘଣ୍ଟା କ୍ରାଇମବ୍ରାଞ୍ଚ ପଚରା ଉଚରା କଲା, ସେଥିରେ ପ୍ରଥମେ ଆମେ ଯୋଉ ପ୍ରତିକ୍ରିୟା ନେଉଥିଲୁ ମୃତ ସୌମ୍ୟଙ୍କ ମା ଠାରୁ, ତୁଳସୀଙ୍କ ଠାରୁ, ସେ କହୁଥିଲେ ଯେ ଏଥିରେ ମୁଁ ଅଭିଯୋଗ କରିଛି, ଯୋଉ ଅଭିଯୋଗ ପ୍ରଥମରୁ କରିଥିଲି ଯେ ମୁଖ୍ୟତଃ ବିଦ୍ୟାଭାରତୀ ଏବଂ ଡାକ୍ତର ଏବଂ ଆଇଆଇସି ମମତା ଏବଂ ଯୋଉ ଡିଏଫଓ ଏବଂ ରୋଷେଇଆ, ଏମାନଙ୍କୁ ତଦନ୍ତ ପରିସମାପ୍ତ କରାଯାଉ, ଏମାନେ ପ୍ରକୃତର ଦୋଷୀ। ତେଣୁ ମୁଖ୍ୟ ଦୋଷୀ ବିଦ୍ୟାଭାରତୀଙ୍କୁ ତାଙ୍କର ଶାଶୁ ଆଜି ତଦନ୍ତର ପରିସମାପ୍ତ କରିବା ଏବଂ ଅଭିଯୁକ୍ତ ଯୋଉ ଅଛନ୍ତି ସେ ସମ୍ପର୍କରେ ସେ କହିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଆମେ ଦେଖିଲୁ ଯେ ଯୋଉ ବିଦ୍ୟାଭାରତୀ ଯୋଉ ଅଛନ୍ତି ଅଭିଯୁକ୍ତ, ସେ ଆସନ୍ତାକାଲି କ୍ରାଇମବ୍ରାଞ୍ଚ ସେଠିକୁ ଯାଇ ଏବଂ ତନାଘନା ପଚରା ଉଚରା କରିବ।
ନିଶ୍ଚିତ ରାଜାରାମ, ଆପଣ କହୁଛନ୍ତି ଆସନ୍ତାକାଲି ଏବଂ ଯେମିତି ଭାବରେ ରହିଛି ଇଏ ଯେଉଁ ଆଜି ବାପା, ମା, ମାମୁଁ, ମାଇଁଙ୍କୁ ଯେଉଁ ପଚରାଉଚରା କ୍ରାଇମବ୍ରାଞ୍ଚ ଟିମ୍ କରିଛି, କିଛି ନୂଆ ତଥ୍ୟ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି କି ଏ ସମ୍ପର୍କରେ କିଛି ଜଣାପଡ଼ୁଛି? କାରଣ ସେଇ ଲଗାତାର ଯେଉଁ ଅଭିଯୋଗ କରିଆସୁଥିଲେ ଏପର୍ଯ୍ୟନ୍ତ, ଏ କଥା କ୍ୟାମେରା ଆଗରେ ମଧ୍ୟ ସେଇ କଥା କହୁଛନ୍ତି। ତେଣୁ ନୂଆ ତଥ୍ୟ କିଛି ସାମ୍ନାକୁ ଆଣିଛନ୍ତି କି କ୍ରାଇମବ୍ରାଞ୍ଚ ଆଗରେ ରଖିଛନ୍ତି?
ଦେଖନ୍ତୁ, ଯାହା ଆମେ ପଚାରୁଥିଲୁ ସେମିତି କିଛି ନୂଆ ତଥ୍ୟ ଦେଲେ ନଦେଲେ ମଧ୍ୟ ପୂର୍ବରୁ ଯୋଉଗୁଡାକ ଦେଇଥିଲେ ଏବଂ ଯୋଉ ଆଧାରରେ ତାଙ୍କର ଚିଠି ଏବଂ ଯୋଉ ଗୁଡ଼ିକ ସବୁ ଡିଟେଲ୍ସ ଯୋଉ ଦେଇଥିଲେ ଚିଠି ଏବଂ ଆପଣଙ୍କର ତାଙ୍କ ଯୋଉ ହାତ ଖାତାର ଲେଖା ଯୋଉ ଯେ ଯୋଉମାନଙ୍କର ନାଁ ସେମାନଙ୍କ ନାଁ ମଧ୍ୟ ଏମିତି ସମସ୍ତ ତଥ୍ୟ ଉପସ୍ଥାପନ କରିଥିଲେ କ୍ରାଇମବ୍ରାଞ୍ଚଙ୍କର ସୌମ୍ୟଙ୍କ ପରିବାର।
ବିଲକୁଲ। ଏବଂ ରାଜାରାମ, ଆସନ୍ତାକାଲି ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା କରାଯିବ, ଏଇଟା ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା କେବଳ ହିଁ କେବଳ ବିଦ୍ୟାଭାରତୀ ହିଁ ଅନେକ କଥା ବା ଅନେକ ରହସ୍ୟ ଜାଣନ୍ତି ଯୋଉଟା ଏପର୍ଯ୍ୟନ୍ତ ବାହାରକୁ ଆସିନି। ତେଣୁ କେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରୁଛି ଏ ସମ୍ପର୍କରେ କିଛି ତଥ୍ୟ ରହିଛି?
ତେବେ ଆମେ ଯେତେବେଳେ ଡିଏସପି କ୍ରାଇମବ୍ରାଞ୍ଚ ଜ୍ଞାନେନ୍ଦ୍ର ମିଶ୍ରଙ୍କୁ ପଚରା ଉଚରା କଲୁ, ସେ କହିଥିଲେ ଯେ ଯେହେତୁ ପିଆରଓ କହିବେ ଭୁବନେଶ୍ୱରରୁ, କିନ୍ତୁ ପ୍ରକାଶ କରିନଥିଲେ। କିନ୍ତୁ ଯାହା ସୂଚନା ମିଳୁଛି, କିନ୍ତୁ ଆସନ୍ତାକାଲି ନିଶ୍ଚିତ ବିଦ୍ୟାଭାରତୀଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ମହିଳା ଦୁଇ ଜଣ ଇନ୍ସପେକ୍ଟର ବା ଡିଏସପିଙ୍କୁ ନେଇ ସେମାନେ ପଚରା ଉଚରା କରିବା କାର୍ଯ୍ୟକ୍ରମ ରହିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ରାଜାରାମ ଦାସ ଆମ ସହିତ ଥିଲେ, ଆମ ସ୍ୱର ପ୍ରତିନିଧି। ଏବଂ ଯେଉଁଭଳିଆ କହୁଛନ୍ତି ଆଜି ତ ବୟାନ ରେକର୍ଡ କରାଯାଇଛି ବୋଲି କୁହାଯାଇପାରିବ ମୃତ ସୌମ୍ୟ ରଞ୍ଜନଙ୍କର ବାପା, ମା, ମାମୁଁ, ମାଇଁଙ୍କର, କିନ୍ତୁ ତାଙ୍କ କଥାର ଆଧାରରେ ଏବଂ ପୂର୍ବରୁ ପ୍ରସ୍ତୁତ କରିସାରିଛି। ଏବଂ ଆମେ ମଧ୍ୟ ଏକଥା ଜାଣିଛେ ଯେ ଆସନ୍ତାକାଲି ବିଦ୍ୟାଭାରତୀଙ୍କୁ ଯେତେବେଳେ ପଚରାଉଚରା କରିବେ, ଏମାନେ ମହିଳା ଅଧିକାରୀମାନେ ହିଁ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ର ପଚରାଉଚରା କରିବେ ବିଦ୍ୟାଭାରତୀଙ୍କୁ, ଏବଂ କେତେ ଘଣ୍ଟା ରହିବ, କେତେବେଳେ ହେବ, ଏ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ବିଧିବଦ୍ଧ ଭାବରେ ଆସିନି, କିନ୍ତୁ ଆସନ୍ତାକାଲି ହେଉଛି ଏକଥା ଜଣାପଡ଼ିଛି।